Hello viewers, welcome to my channel. ମୋର କିଛି ଭିଉଅର୍ସଙ୍କର ରିକ୍ୱେଷ୍ଟରେ ମୁଁ ଆଜି ପୁଣି ଥରେ ମାନଗୋବିନ୍ଦଙ୍କ ମହାନତାର କିଛି ଷ୍ଟାଞ୍ଜା ଅପଲୋଡ଼ କରିବାକୁ ଯାଉଛି। ସେମାନେ ହେଲେ ଏମ୍ ସ୍ୱପ୍ନିଲ ରାଜ, ଜୟନ୍ତୀ ଛୋଟରାୟ, ଯେଉଁମାନେ ମୋତେ କମେଣ୍ଟସ୍ କରିଥିଲେ କି ମ୍ୟାଡ଼ାମ୍, ଆପଣ ଏଇ ପାରାଗ୍ରାଫ ଛାଡ଼ି ଯାଇଛନ୍ତି, ଆପଣ ଆଉ ଥରେ ତାକୁ ଅପଲୋଡ଼ କରନ୍ତୁ। ତ ମୁଁ ଆଜି ତାଙ୍କମାନଙ୍କର ରିକ୍ୱେଷ୍ଟ ରକ୍ଷା କରି ମୁଁ ପୁଣି ଅପଲୋଡ଼ କରୁଛି। ହୋପଫୁଲି ସେମାନଙ୍କୁ ପସନ୍ଦ ଆସିବ। ଆରମ୍ଭ କରିବା ଆଗରୁ ଆମେ ଜାଣିଛନ୍ତି ଯେ ଅଶ୍ୱତ୍ଥାମା ଯେତେବେଳେ ପାଞ୍ଚାଳୀଙ୍କ ପଞ୍ଚ ପୁଅଙ୍କର ମୁଣ୍ଡ କାଟିକରି ନେଇକରି ଆସିଥିଲେ, ସକାଳେ ଭୋର ଭୋର ଯେତେବେଳେ ହେଲା, ସେତେବେଳେ ସେ ଜାଣି ପକେଇଲେ ସମସ୍ତେ କି ଇଏ ହେଉଛି ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ ନୁହେଁ, ଇଏ ହେଉଛି ପଞ୍ଚୁ ପାଣ୍ଡବଙ୍କ ପାଞ୍ଚ ନିଷ୍ପାପ ଶିଶୁଙ୍କ ମୁଣ୍ଡ। ତ ସେତେବେଳେ ମହାମାନୀ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ବହୁତ ଧିକ୍କାର ବଚନ କହିଲେ ଏବଂ ତାପରେ ସେ ନିଜକୁ ମଧ୍ୟ ଧିକ୍କାର କରିଛନ୍ତି ଆଉ ନିଜ ଗୋଟେ ପଶ୍ଚାତାପର ନିଆଁରେ ନିଜେ ନିଜେ ଜଳି ଯାଉଛନ୍ତି। ତାଙ୍କର ସେଇ ଅବସ୍ଥାକୁ ହିଁ ଦେଖିକରି ହିଁ ମହାମାନ ତାଙ୍କ ଭିତରେ ଯେଉଁ ମହାନତା, ପିତୃତ୍ୱର ମହାନତା ଆମେ ଏଇଠି ଦେଖିବାକୁ ପାଉଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ। ଯେତେବେଳେ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ଧିକ୍କାର ବଚନ କହିସାରିଲା ପରେ ନିଜକୁ ଧିକ୍କାରୁଛନ୍ତି, ସେତେବେଳେ ସେ କହୁଛନ୍ତି କି ଆମର ଏଇ ଯେଉଁ ଆତ୍ମା, ମୋର ଏଇ ଯେଉଁ ଆତ୍ମା, ପଞ୍ଚଭୂତର ଆତ୍ମା, ଇଏ କାହିଁକି ଅଛି, କାହିଁକି ବଞ୍ଚିଛି, କାହିଁକି ଆତ୍ମା ମୋର ଶରୀର ଛାଡ଼ିକି ନ ଯାଉଛି? ହେ ନିର୍ଲଜ, ଏଇ ନିର୍ଲଜ ଶରୀରକୁ କାହିଁକି ମୋର ପଞ୍ଚଭୂତର ଆତ୍ମାଟା ଛାଡ଼ିକି ନ ଯାଉଛି? ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ। ଏଇ ପଞ୍ଚୁ ପୁଅଙ୍କର, ଏଇ ନିଷ୍ପାପ ପାଞ୍ଚ ପାଞ୍ଚାଳୀଙ୍କ ପଞ୍ଚ ଶିଶୁଙ୍କର ଅବସ୍ଥା, କଟା ମୁଣ୍ଡ ଦେଖିକରି, ମୃତ ଶରୀରର ମୁଣ୍ଡ ଦେଖିକରି ମୋ ଦେହ କେମିତି ପୋଡ଼ି ନ ଯାଉଛି। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ଏବଂ ସେ ଏତେ ଏତେ ଯନ୍ତ୍ରଣାରେ ଜର୍ଜରିତ ଯେ ସେ ତାଙ୍କ ଭାଇ ଦୁର୍ଦୁକ୍ଷକୁ କହୁଛନ୍ତି କି ଏଇ ପାଞ୍ଚ ପୁଅଙ୍କର ମୁଣ୍ଡକୁ ମୋର କୋଳରେ ଦିଅ, ମୁଁ ଏଇ କୋଳରେ ଧରିକି ଶାନ୍ତିରେ ମରିବାକୁ ଚାହେଁ। କୋଳ ଧରି ସିନା ଏମାନଙ୍କୁ ଶାନ୍ତିରେ ମରିକି ମୁଁ ଯେଉଁ ପାପ କରିଛି ତା ଦେହରୁ ମୁକ୍ତି ପାଇବି। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର। ଦୁର୍ଯ୍ୟୋଧନ ଯେମିତି କହିଲେ, ତାଙ୍କର ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ମତଲବ ବହୁତ ଜଲ୍ଦି, ବହୁତ ଜଲ୍ଦି ହିଁ, ସତ୍ୱର, ସାଙ୍ଗେ ସାଙ୍ଗେ ପାଞ୍ଚ କରି ରାଜକୋଳେ ଦେଲା ନେଇ ପଞ୍ଚବତ୍ସ ଶିର। ରାଜାଙ୍କର, ମହାମାନୀ ଦୁର୍ଯ୍ୟୋଧନଙ୍କର କୋଳରେ ନେଇକି ତୁରନ୍ତ ନେଇକରି, ସାଙ୍ଗେ ସାଙ୍ଗେ ନେଇକରି ସେ ପାଞ୍ଚ ବତ୍ସର ଯେଉଁ ମୁଣ୍ଡ ଅଛି, ଶିର, ସେଇଟାକୁ ତାଙ୍କ କୋଳରେ ନେଇକି ଦେଲା। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫଟି। ପାଞ୍ଚ କରି ମୁଣ୍ଡଟିକୁ କୋଳରେ ଧରିକରି, ପୁରା ନିଜକୁ କୋଳରେ କୁଣ୍ଢେଇ କରି, ଯେମିତି ଆମେ ସିନେମା ମାନଙ୍କରେ ଦେଖିଛୁ, କେମିତି ଆମେ କୋଳରେ ଧରିକି ଗୋଟେ ସେଇ ସମୟର ଯେଉଁ ମନର ଯେଉଁ ଭାବନା, ଯେଉଁ କଷ୍ଟ, ଦୁଃଖ, ଯନ୍ତ୍ରଣା, ଖୁସି ସବୁ ମିଶ୍ରଣର ଯେଉଁ ସମ୍ମିଶ୍ରଣ ହେଇକି ଯେଉଁ ଖୁସି ଦେଉଥିଲା ତାଙ୍କୁ, ଯେଉଁ ଦୁଃଖ ଦେଉଥିଲା, ସେଇ ଅବସ୍ଥା ଆମେ ମାଇଣ୍ଡରେ ଇମାଜିନ୍ କରିପାରିବା। ସେ ତାକୁ ମୁଣ୍ଡରେ ରଖି ଧୃତରାଷ୍ଟ୍ରୀ, ଏଠି ଦୁର୍ଯ୍ୟୋଧନ, ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫଟି। ମୂର୍ଦ୍ଧନା ହେଉଛି ଆକ୍ଚୁଆଲି ଛାତି ବା କିନ୍ତୁ କିଛି ଜାଗାରେ ମୂର୍ଦ୍ଧନା ମୁଣ୍ଡ ବି ଭାବେ ବ୍ୟବହାର କରାଯାଏ। ତାଙ୍କ ମୁଣ୍ଡ ଫାଟିଗଲା ଏବଂ ସେ ପ୍ରାଣ ବିସର୍ଜନ କରିଦେଲେ, ଦେହ ତ୍ୟାଗ କଲେ। ଏଠୁ ଆମେ ମହାମାନି ମାନଗୋବିନ୍ଦର ମହାନତା ବି ଆମେ, ପିତୃସୁଲଭ ଗୁଣର ମହାନତା ବି ଆମେ ଜାଣିପାରିଲେ। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। Thank you.